କୋଉଠି ନା କୋଉଠି ହବ, କାହିଁକି ନା ଆମର ଜନସଂଖ୍ୟା ବହୁତ ବଢି ବଢି ଚାଲିଛି। ସେଇ ହିସାବରେ ଫ୍ରେଶ ୱାଟର ପରିମାଣ ଆମକୁ ବଢିବା ପାଇଁ ପଡ଼ିବ। ତେଣୁ ଏ ଜଳର ଇମ୍ପୋର୍ଟାନ୍ସ ବିଷୟରେ ଜନମାନସକୁ ଗୋଟେ ଚେତନା ଦେବା ପାଇଁ ଏଇଟା ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି। ଏବଂ ତାର କେମିତି ସୁପରିଚାଳନା ହେଇପାରିବ, ଜଳର ସୁପରିଚାଳନା ବି କେମିତି ହେଇପାରିବ, ସେଥିପାଇଁ ମିଳିତ ଜାତିସଂଘ ତରଫରୁ ବିଭିନ୍ନ ଦେଶରେ ଏଇଗୁଟାକୁ ପାଳନ କରାଯାଉଛି। ଲୋକମାନଙ୍କୁ ମାନେ ଜଳ ବଞ୍ଚାଇବାର ବିଭିନ୍ନ କୌଶଳ ଏସବୁ ବିଷୟରେ କୁହାଯାଉଛି। ମୋଟ ପରେ ଲୋକମାନଙ୍କୁ ସଚେତନ କରାଯାଉଛି କି ଜଳ ହିଁ ଜୀବନ। ଜଳ ଆମକୁ ମାନେ କନଜର୍ଭ କରିବାକୁ ପଡ଼ିବ, ମାନେ ସେଭ୍ କରିବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ, ତାହେଲେ ଯାଇକି ଆମେ ଏ ଦୁନିଆରେ ରହିବା।
ସାର୍, ଆମେ ଯୋଉ ଜଳ ନଷ୍ଟ ବିଷୟରେ କହୁଛେ ବା ୱାଟର ୱେଷ୍ଟେଜ ଯୋଉଟା ଆମେ କହୁଛେ, ମାନେ ତାର ପ୍ରମୁଖ କାରଣ ଗୁଡ଼ିକ କଣ ସବୁ ରହିବ?
ହଁ, ଏ ଯୋଉ ଜଳ ନଷ୍ଟ ହଉଛି, ତାର ପ୍ରମୁଖ କାରଣର ପ୍ରଥମରେ ରହିବ ସଚେତନତାର ଅଭାବ। ଯୋଉ ପାଣି ଲିକ୍ ହଉଛି, ଯୋଉ ପାନୀୟ ଜଳ ହଉ କି ସ୍ୱଚ୍ଛ ଜଳ, ଏ ଯୋଉ ଲିକ୍ ହଉଛି ବା ତାକୁ ଆମକୁ ସମହାଉ ମାନେ ବନ୍ଦ କରିବାକୁ ପଡ଼ିବ, କାହିଁକିନା ତା ଯୋଗୁଁ ଆମ ଅଜାଣତରେ ବହୁତ ପାଣି ନଷ୍ଟ ହଉଛି। ଏବଂ କୌଶଳ ବି ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ହେଲ୍ପ ନେବାକୁ ପଡ଼ିବ। ଯେମିତି ଗୋଟେ ଛୋଟିଆ ଉଦାହରଣ ଦଉଛି, ମନେକର ଆମେ ଟଏଲେଟ୍ ଗଲା ପରେ ପାଣି ଫ୍ଲସ୍ କରୁଛେ, ତାପରେ ପୁଣି ଆସିକିରି ବେସିନରେ ମୁହଁ ଧୋଇକିରି ଗୁଡ଼ାଏ ପାଣି ଅପଚୟ କରୁଛେ। ଆମେ ଯଦି ସେଇ ଟଏଲେଟ୍ର ଯୋଉ ୱାଟର ଷ୍ଟୋରେଜ ଅଛି, ତା ଉପରେ ୱାଶ ବେସିନଟି ରଖିବା, ୱାଶ ବେସିନ ବ୍ୟବହାର କରିସାରିଲା, ପାଣିକୁ ବ୍ୟବହାର କରିସାରିଲା ପରେ ସେଇ ପାଣିଟା ତାର ଷ୍ଟୋରେଜକୁ ଯିବ ଏବଂ ପରେ ଆମେ ତାକୁ ଫ୍ଲସ୍ କରିବା। ଏଇଟା ଲାଗୁଛି ଯେ ଏଇଟା ଗୋଟେ ଛୋଟିଆ ଜିନିଷ, ଅଳ୍ପ ପାଣି ୟା ଦେହରେ ସେଭ୍ ହବ, କିନ୍ତୁ ଯଦି ଆପଣ ଏଟାକୁ ଲାର୍ଜ ସ୍କେଲରେ ଦେଖିବେ, କାହିଁକି ନା ଏଇଟା ମୁଁ ପ୍ରତି ଘରେ ୟୁଜ୍ କରିବା କଥା ଆମେ କହୁଛୁ ଯେ ଯେହେତୁ ଲୋକ ସଂଖ୍ୟା ବହୁତ, ଯଦି ପ୍ରତି ଘରେ କରାଯିବ, ଯଦି ଆମେ ପ୍ରତି ଘରେ 5 ଲିଟର ବି ପାଣି ସେଭ୍ କଲେ, ବଞ୍ଚେଇଲେ ଗୋଟେ ଦିନରେ, ତାହେଲେ ଲାର୍ଜ ସ୍କେଲରେ ଆମେ ବହୁତ ପାଣି ଏଥିରୁ ବଞ୍ଚେଇ ପାରିବା।
ସାର୍, ଏଇଟା ଅନ୍ୟ ଦେଶମାନଙ୍କରେ ବି ଅଛି?
ହଁ, ଅନ୍ୟ ଦେଶମାନେ ବ୍ୟବହାର କଲେଣି, କାହିଁକିନା ସେମାନେ ଯେତେବେଳେ ଦେଖିଲେଣି, ଯେମିତି ଆପଣମାନେ ଏବେ ଦେଖୁଥିବେ ପେଟ୍ରୋଲ ଡିଜେଲର ଦାମ ହୁ ହୁ ହେଇକି ବଢୁଛି, ତ କାହିଁକି ନା ଲୋକ ସଂଖ୍ୟା ବଢୁଛି, ବ୍ୟବହାର ବଢୁଛି। ଠିକ ସେମିତି ଯେହେତୁ ଲୋକ ସଂଖ୍ୟା ବଢୁଛି, ପାଣିର ବି ବ୍ୟବହାର ବଢୁଛି। ଇଭେନ୍ ଏଇଟା ବି ହେଇପାରେ ଯେ ଗୋଟେ ସମୟରେ ଆମେ ପାଣି ବହୁତ ଦାମରେ ବି କିଣିବା। ହଁ, ତେଣୁ ଯଦି ଆମେ ଆଜିଠୁ ସତର୍କ ହବାନି ବା ଆମର ବ୍ୟବହାରରେ ଚେଞ୍ଜ ଆଣିବାନି, ପରିବର୍ତ୍ତନ ଆଣିବାନି, ତାହେଲେ ଗୋଟେ ସମୟରେ ସେଇ ଜିନିଷ ହବ। ଆମେ କଣ ଭାବୁଛେ ଯେ ଯାହା ପାଣି ଅଛି ଆମେ ବ୍ୟବହାର କରିବା, ଆମେ ବ୍ୟବହାର ଯେବେ ସରିବ ସରିବ। ମାନେ ଯୋଉ ଦୂରଦୃଷ୍ଟି, ତାର ବି ଘୋର ଅଭାବ ପରିଲକ୍ଷିତ ହେଇଛି। ଲୋକମାନେ ଭାବୁଛନ୍ତି, ହଁ, ପାଣି ଅଛି ଅଛି, ମୁଁ ମୋର ସାୱାର ଖୋଲିକିରି 2 ଘଣ୍ଟା ଗାଧେଇବି, ସେଥିରେ ଯାହା ହଉଛି ହଉ, ଅନ୍ୟ କାହାକୁ ପାଣି ମିଳୁ କି ନ ମିଳୁ। ତେଣୁ ଯଦି ବ୍ୟକ୍ତିଗତ ସ୍ତରରେ ଲୋକ ସଚେତନ ହେବେନି, ବାଧ୍ୟ ହେଇକି ସରକାରୀ ସ୍ତରରେ କିଛି ଗୋଟେ କରିବାକୁ ପଡିବ। ଆପଣ ଦେଖିଥିବେ ଏବେ ଚାରିଆଡେ ସବୁ ସେନ୍ସର ଲାଗିଲାଣି ପାଣିରେ। କାହିଁକି ଏ ନଥିଲା, ବହୁତ ଆଗରୁ ନଥିଲା, କାହିଁକିନା ଅଭାବ ପରିଲକ୍ଷିତ ହେଉଛି। ଯେତିକି ପାଣି ଆମର ଦରକାର ସେତିକି ନାହିଁ। ଆପଣ ବଡ ବଡ ସହର ମାନଙ୍କରେ ଦେଖନ୍ତୁ, ସବୁ ରେଗୁଲେସନ ଲାଗିଗଲାଣି। ତେଣୁ ଏଇ ଲାଗିବା କାହିଁକି ଆସିଲା? କାହିଁକିନା ଆମେ ସଚେତନ ହେଲେନି। ତେଣୁ ଯେତେବେଳେ ସଚେତନ ହବା, ତ ଆପେ ଏଇ ଯୋଉ ଅପଚୟ ନିଶ୍ଚିତ ଭାବରେ କମିଯିବ।
ଗୋଟେ ନ୍ୟୁଜରେ ଚେନ୍ନାଇ ୱାଟର କ୍ରାଇସିସ୍ ବିଷୟରେ, ଚେନ୍ନାଇ ୱାଟର କ୍ରାଇସିସ୍ କଣ?
ହଁ, ତାମିଲନାଡୁ ବା ଚେନ୍ନାଇରେ ଆପଣ ଏଇ ବର୍ଷ ମଧ୍ୟ ଘୋର ଜଳ ସଙ୍କଟ ଥିଲା। ଆପଣମାନେ ସମସ୍ତେ ନ୍ୟୁଜ୍ ଆଇଟମରେ ଦେଖିଥିବେ ଯେ ପ୍ରକୃତରେ ତା ପଛରେ ଦୁଇଟି ମୁଖ୍ୟ କାରଣ। ଗୋଟେ ହେଲା ଯେ ସେଇଠି ପ୍ରତି ବର୍ଗ କିଲୋମିଟରରେ ଆଜି ଦିନରେ ପାଖାପାଖି 27,000 ଲୋକ ବସବାସ କରୁଛନ୍ତି ଚେନ୍ନାଇ ସହରରେ। ଯଦି ଆମେ